ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଚାଷୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି। ତେବେ ଦର୍ଶକ ବନ୍ଧୁ, କେବେ ସୁଦ୍ଧା ଚାଷୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି? ତା ସହିତ ଏଥର କେତେ ଟଙ୍କା ମିଳିବ? 2000 ଟଙ୍କା ମିଳିବ ନା 4000 ଟଙ୍କା? ତା ସହିତ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଆଗରୁ ଟଙ୍କା ମିଳୁନାହିଁ କିମ୍ବା ଗୋଟିଏ ଦୁଇଟି କିସ୍ତି ମିଳିକି ଆଉ ଟଙ୍କା ଆସୁନାହିଁ, ତାହେଲେ ସେମାନଙ୍କୁ ମିଳିବ କି ନାହିଁ? ତା ସହିତ ଯେଉଁମାନେ ଅଯୋଗ୍ୟ ଚାଷୀ, ସେମାନେ କ'ଣ କରିବେ? ତା ସହିତ ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ, ସେମାନେ ମଧ୍ୟ କ'ଣ କରିବେ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଗୋଟିଏ କିସ୍ତି ବି ମିଳିନାହିଁ, କିନ୍ତୁ ସେମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଜାଣିବା, କେଉଁମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି, ତା ସହିତ କେତେ ଟଙ୍କା ମିଳିବ। ଯଦି ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନା ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳୁନାହିଁ, ସେମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଆହୁରି ଅନେକ ଖବର ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପାଖରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ଉପରେ ରଖିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଆମେ ଏମିତି ଲାଟେଷ୍ଟ ଖବର ଅପଲୋଡ଼ କରିବୁ, ଆପଣଙ୍କର ପାଖରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଆପଣମାନେ ଜାଣିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଆରମ୍ଭ କରିଛନ୍ତି। ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଛି। ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଗୋଟିଏ ବର୍ଷରେ 2000 ଟଙ୍କାର ତିନୋଟି କିସ୍ତି ଦିଆଯାଏ। ଏପର୍ଯ୍ୟନ୍ତ ସମୁଦାୟ 11ଟି କିସ୍ତି କୃଷକଙ୍କର ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 22,000 ଟଙ୍କା ପ୍ରଦାନ କରାଯାଇଛି। ଦର୍ଶକ ବନ୍ଧୁ, ତା ଭିତରୁ ଆପଣଙ୍କୁ କେତେ ଟଙ୍କା ମିଳିଛି, ଆପଣଙ୍କୁ କେତେ କିସ୍ତିର ଟଙ୍କା ମିଳିଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏକ ବଡ଼ ଖେଳ ସାମ୍ନାକୁ ଆସିଛି। ଏଠାରେ ଏହି ଯୋଜନାର ଲାଭ କେବଳ ଅଭାବୀ ଚାଷୀଙ୍କର ଦ୍ୱାରା ନୁହେଁ, ବରଂ ଅଯୋଗ୍ୟ ଲୋକମାନଙ୍କ ଦ୍ୱାରା ମଧ୍ୟ ନିଆଯାଉଛି। ଆଶ୍ଚର୍ଯ୍ୟକର କଥା ହେଉଛି, ସରକାରୀ କର୍ମଚାରୀ, ସ୍ୱାମୀ ସ୍ତ୍ରୀ, ପେନ୍ସନଭୋଗୀ, ବଡ଼ ଭିକାରୀମାନେ ଜିଲ୍ଲାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସୁଯୋଗ ନେଉଛନ୍ତି, ଯାହା ସମସ୍ତଙ୍କର ଭୁଲ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଯୋଗ୍ୟ ହିତାଧିକାରୀ ହୋଇକି ବି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଛନ୍ତି, ତାହେଲେ ଆପଣମାନେ ଟଙ୍କା ଫେରସ୍ତ କରିନିଅନ୍ତୁ, ନହେଲେ ଆପଣମାନଙ୍କୁ ଜେଲ୍ ମଧ୍ୟ ହୋଇପାରେ। ତା ସହିତ ଦର୍ଶକ ବନ୍ଧୁ, କୃଷକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା, ଯାହାକି ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାରେ ମାସକୁ 3000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମଧ୍ୟ ଏପରି ଏକ ଯୋଜନା। ବୃଦ୍ଧ ଚାଷୀଙ୍କର ପାଇଁ ଏହା ଏକ ପେନ୍ସନ୍ ଯୋଜନା। ବୃଦ୍ଧ ଅବସ୍ଥାରେ କୃଷକମାନଙ୍କୁ ଆର୍ଥିକ ଅସୁବିଧାରୁ ରକ୍ଷା କରିବା ଲକ୍ଷ୍ୟରେ ପରିଚାଳିତ ଏହି ଯୋଜନାରେ ଲକ୍ଷ ଲକ୍ଷ କୃଷକ ଉପକୃତ ହେବେ। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ବୃଦ୍ଧାବସ୍ଥାରେ କୃଷକମାନଙ୍କୁ ଆର୍ଥିକ ଶକ୍ତି ମିଳିବ, କାରଣ ସେମାନେ 60 ବର୍ଷ ବୟସ ପରେ କୃଷି କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରିନଥାନ୍ତି। ଦେଶର କ୍ଷୁଦ୍ର ଓ ସୀମାନ୍ତ କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ପେନସନ ଦେବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ ହୋଇଛି। ଯଦି ଆପଣମାନେ ବି ଏହି ଯୋଜନାରେ ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏହା ଅଧୀନରେ କୃଷକମାନଙ୍କୁ ବା ଚାଷୀଙ୍କୁ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ହାରରେ ବାର୍ଷିକ 36,000 ଟଙ୍କା ପେନସନ ମିଳିବ। ଏହି ଯୋଜନାର ଲାଭ ଉଠାଇବାକୁ କୃଷକମାନଙ୍କୁ ଏଥିରେ ପଞ୍ଜୀକରଣ କରିବାକୁ ପଡ଼ିବ। 18ରୁ 40 ବର୍ଷ ବୟସର କୃଷକମାନେ ଏଥିପାଇଁ ପଞ୍ଜୀକୃତ ହୋଇପାରିବେ। ପଞ୍ଜୀକରଣ ପରେ କୃଷକମାନଙ୍କୁ ସେମାନଙ୍କର ବୟସ ଅନୁଯାୟୀ ପ୍ରିମିୟମ ଭାବରେ ପ୍ରତି ମାସରେ କିଛି ଟଙ୍କା ଦେବାକୁ ପଡ଼ିବ। ଏହି ପରିମାଣ କୃଷକଙ୍କର ବୟସ ଅନୁଯାୟୀ ସ୍ଥିର କରାଯାଇଛି। ଏଥିରେ କୃଷକମାନଙ୍କୁ ପ୍ରତି ମାସରେ 55ରୁ 200 ଟଙ୍କା ଜମା କରିବାକୁ ପଡ଼ିବ। ଯେଉଁଦିନ ଚାଷୀଙ୍କୁ 60 ବର୍ଷ ହୋଇଯିବ, 60 ବର୍ଷ ପରେ ଚାଷୀଙ୍କୁ ମାସକୁ 3000 ଟଙ୍କା ପେନସନ ମିଳିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇଁ ଅପେକ୍ଷା କରିଛନ୍ତି ବା ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆପଣଙ୍କର ଅପେକ୍ଷା ଅନ୍ତ ହେବା ପାଇଁ ଯାଉଛି। କାରଣ ସେପ୍ଟେମ୍ବର 30 ତାରିଖରେ ଚାଷୀଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ ୟେସ୍ ଆଉ ନୋ ଲେଖି ଆମ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ତା ସହିତ ଆପଣଙ୍କୁ କେତେ କିସ୍ତିର ଟଙ୍କା ମିଳିଛି, ତାହା ମଧ୍ୟ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 30 ତାରିଖରେ ଦ୍ୱାଦଶ କିସ୍ତିର ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ଯେଉଁମାନଙ୍କୁ ପ୍ରତ୍ୟେକ କିସ୍ତିର ଟଙ୍କା ମିଳୁଛି, ସେମାନଙ୍କୁ 2000 ଟଙ୍କା ମିଳିବ। ମଝିରେ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ସରକାର 2000 ବଦଳରେ 4000, ଯାହାକୁ ଡବଲ କରିବା ପାଇଁ ଯାଉଛନ୍ତି। କିନ୍ତୁ ଡବଲ କରିବାର ଏଥର କୌଣସି ସୂଚନା ଆସିନାହିଁ। ଯେଉଁଦିନ 4000 ଟଙ୍କା ମିଳିବ, ସେଦିନ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଦ୍ୱାଦଶ କିସ୍ତିର ଟଙ୍କା ମଧ୍ୟ 2000 ଟଙ୍କା ମିଳିବ। ଚାଷୀଙ୍କର ଆକାଉଣ୍ଟରେ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ଚାଷୀଙ୍କର ଆକାଉଣ୍ଟରେ ଟଙ୍କା ଆସିବ। ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଆପଣ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିବ ନାହିଁ। କାରଣ ମାନନୀୟ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ବଡ଼ ସୂଚନା ଦେଇଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କର ଆକାଉଣ୍ଟରେ ଟଙ୍କା ଆସିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଶୀଘ୍ର CSC centre କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ eKYC କରାଇ ନିଅନ୍ତୁ, ନହେଲେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିବ ନାହିଁ। ତା ସହିତ ଯେଉଁ ଭାଇମାନେ, ଯେଉଁ କୃଷକ ଭାଇମାନେ, ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଭାଗ ନେଇନାହାନ୍ତି, ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରାଇ ନାହାନ୍ତି, ତାହେଲେ ସେମାନେ ମଧ୍ୟ CSC ସେଣ୍ଟରରେ ଯାଇ ଶୀଘ୍ର ଆବେଦନ କରାଇ ନିଅନ୍ତୁ। କାରଣ ସମସ୍ତଙ୍କୁ ତ ଫାଇଦା ମିଳୁଛି, ଆଉ ସମସ୍ତେ ଲାଭ ମଧ୍ୟ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ତା ସହିତ ଯେଉଁମାନଙ୍କୁ ଗୋଟିଏ କିମ୍ବା ଦୁଇଟି କିସ୍ତିର ଟଙ୍କା ମିଳିଛି, ତାପରେ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେମାନଙ୍କୁ ମଧ୍ୟ CSC centre କିମ୍ବା ତାଙ୍କର ବ୍ଲକକୁ ଯାଇ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ ଭୁଲ ଅଛି, ତାହେଲେ ତାକୁ ସୁଧାର କରିବାକୁ ପଡ଼ିବ ବା ସୁଧାରିବାକୁ ପଡ଼ିବ, ନହେଲେ ଆପଣଙ୍କୁ କୌଣସି କିସ୍ତିର ଟଙ୍କା ମିଳିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିନାହିଁ, ଦୁଇଟି କିସ୍ତିର ଟଙ୍କା ମିଳିନାହିଁ, ତାହେଲେ 4000 ଟଙ୍କା ମିଳିବ। କିମ୍ବା ଆପଣଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିଛି ଆଉ ନଅଟି କିସ୍ତିର ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ ଏକା ସାଥିରେ 18,000 ଟଙ୍କା ମିଳିବ। କିମ୍ବା ଆପଣଙ୍କୁ ଆପଣଙ୍କର ଯାହା ଭୁଲ ଅଛି, ତାକୁ ସୁଧାର କରିବାକୁ ପଡ଼ିବ। ସୁଧାରିଲା ପରେ ଆପଣଙ୍କୁ ଏକା ସାଥିରେ 18,000 ଟଙ୍କା ନଅଟି କିସ୍ତିର ମିଳିବ, ଯଦି ଆପଣଙ୍କୁ ନଅଟି କିସ୍ତିର ମିଳିନାହିଁ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ, ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ ଦ୍ୱାଦଶ କିସ୍ତିର ଟଙ୍କା ସେପ୍ଟେମ୍ବର 30 ସୁଦ୍ଧା ମିଳିବ ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏଥର କାହିଁକି ଚାଷୀଙ୍କୁ ଦ୍ୱାଦଶ କିସ୍ତିର ଟଙ୍କା ମିଳିବା ପାଇଁ ବିଳମ୍ବ ହେଉଛି? ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର eKYC ଓ ଗ୍ରାମ ଗ୍ରାମ ଯାଞ୍ଚ ହେତୁ ଏଥର ଦ୍ୱାଦଶ କିସ୍ତି ବିଳମ୍ବ ହେଉଛି। ଆପଣମାନେ ବୁଝିପାରିଥିବେ। ଆଶା କରାଯାଉଛି ଯେ ଏଥର ଦ୍ୱାଦଶ କିସ୍ତି କେବଳ ସେହି କୃଷକମାନଙ୍କୁ ଦିଆଯିବ, ଯେଉଁମାନେ ସରକାରଙ୍କ ଦ୍ୱାରା eKYC କରିଛନ୍ତି। ଆଉ ଯେଉଁମାନେ eKYC କରାଇନାହାନ୍ତି, ସେମାନଙ୍କୁ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ସୂଚନା ରହିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ। ତା ସହିତ ଦର୍ଶକ ବନ୍ଧୁ, ଏଣିକି ମହିଳାଙ୍କୁ ମିଳିବ କନଫର୍ମ ସିଟ୍। ରେଳ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ନୂଆ ଘୋଷଣା ଅନୁସାରେ ବସ୍ ଓ ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେ ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ କରିବ, ଯାହାଦ୍ୱାରା ମହିଳାଙ୍କ ପାଇଁ ବଡ଼ ଖୁସି ଖବର ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ପିଏମ୍ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ଚାଷୀଙ୍କର ପାଖରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀଙ୍କର ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମ୍ପୂର୍ଣ୍ଣ ସୂଚନା ସେମାନଙ୍କୁ ମିଳିପାରିବ।